ଆମର ଆଜି ପ୍ରେସମିଟ୍ ଯେଉଁ ଡକା ହେଇଛି, ଏଇଟା ଆମର ରାଜ୍ୟରେ ଥିବା ପାଞ୍ଚଟି ଷ୍ଟେଟ୍ ଲେବୁଲ୍ ଆସୋସିଏସନ୍ ତରଫରୁ, ପାଞ୍ଚଟି ଷ୍ଟେଟ୍ ଲେବୁଲ୍ ଆସୋସିଏସନ୍ ତରଫରୁ ଏ ପ୍ରେସମିଟ୍ଟି ଡକା ହେଇଛି। ଆ ଦେହରେ ଆମର Odisha Small Scale Industry Association, ଯେଉଁଟା ଓସିଆ, ଓସ୍ମେ ଆଉ ଉପମା ଏବଂ ଓଇଆ ଆଉ OIA Jagatpur. ଏଇ ନାଇଁ ଯେଉଁ ନୂଆ ପଲିସିଟି ଆସିଛି, ବହୁତ ଦିନର ଅପେକ୍ଷା ପରେ ଏଇ ପଲିସିଟା ବାହାରିଛି, ସେଟା ଆମର ଲୋକାଲ MSME ମାନଙ୍କୁ ବହୁତ ବେନିଫିଟ୍ ଦେବ। ଆପଣଙ୍କର ଯେଉଁମାନେ 50 କ୍ରୋର୍ ବିଲୋ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କର ପ୍ରଡ଼କ୍ଟ କେମିତି ମାର୍କେଟିଂରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରିବ, ସେଇ ବିଷୟରେ ଏଇଟା ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି। ଆମର ଯେଉଁ ଲୋକାଲ MSME ପାଇଁ ମାର୍କେଟିଂ ଗୋଟେ ଇସ୍ୟୁ ଥିଲା, ସେମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ା ମାର୍କେଟିଂ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ତାକୁ ଓଭରକମ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନୂଆ ପଲିସି ଆସିଲା, ତା ଦେହରେ ସେମାନେ ତିନିଟା କ୍ୟାଟେଗୋରୀରେ ପ୍ରୋକ୍ୟୁରମେଣ୍ଟଟା ଡିଫାଇନ୍ କରିଦେଇଛନ୍ତି। ମେନ୍ ତିନିଟା ପ୍ରୋସେସ୍ରେ ପ୍ରୋକ୍ୟୁରମେଣ୍ଟ ହେବ ଫ୍ରମ୍ ଲୋକାଲ MSMEs। ଯେଉଁଟା ପ୍ରଥମଟା ହେଲା ରେଟ୍ କଣ୍ଟ୍ରାକ୍ଟ ସିଷ୍ଟମ୍। ଆପଣଙ୍କର ପୁରୁଣା ରେଟ୍ କଣ୍ଟ୍ରାକ୍ଟ ସିଷ୍ଟମଟାକୁ ବଳବତ୍ତର ରଖାହେଇଛି। ଯେଉଁମାନେ ଏଇ ରେଟ୍ କଣ୍ଟ୍ରାକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କରିଥିବେ, ଯେତେବେଳେ ପ୍ରୋକ୍ୟୁରିଂ ଏଜେନ୍ସି ଜିନିଷ କିଣିବ ଏବଂ ସେଗୁଡ଼ିକ ଏଇ ରେଟ୍ କଣ୍ଟ୍ରାକ୍ଟ ଭିତରେ ଏନଲିଷ୍ଟେଡ଼ ଥିବ, ସେମାନେ ବାଧ୍ୟ କିଣିବାକୁ ତା ଦେହରୁ। ସେମାନେ ୟା ଛଡ଼ା ଅନ୍ୟ ଏଜେନ୍ସିଠୁ କିଣିପାରିବେ ନାହିଁ। ଏଇଟା ଗୋଟେ। ଦ୍ୱିତୀୟ ହେଲା, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଏଇ 10 ତାରିଖ ଭିତରେ ପ୍ରାୟ ଗୋଟେ ଏକ୍ସକ୍ଲୁସିଭ୍ ଲିଷ୍ଟ ଆଣିବେ, ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆମର ଲୋକାଲ MSME ମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ସେମାନେ ସେଇ ଯେଉଁ ଏକ୍ସକ୍ଲୁସିଭ୍ ଲିଷ୍ଟରେ ଯେଉଁ ଆଇଟମ୍ ରହିବ ଆଉ ତା'ର ରେଟ୍ କଣ୍ଟ୍ରାକ୍ଟ ନଥିବ, government can go for only limited tender। ତା ଦେହରେ ଏଇ ମ୍ୟାନୁଫ୍ୟାକ୍ଚର ମାନେ, ଯେଉଁମାନେ ଏଇ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଥିବେ, ତାଙ୍କୁ ହିଁ ଟେଣ୍ଡରରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦେବେ ଏବଂ ତାଙ୍କରିଠୁ ଜିନିଷ କିଣା ହେବ। ଆଉ ଗୋଟେ ଥାର୍ଡ଼ ହେଲା ଓପନ୍ ଟେଣ୍ଡର। ଯେଉଁଗୁଡ଼ାକ ରେଟ୍ କଣ୍ଟ୍ରାକ୍ଟ ସିଷ୍ଟମରେ ଆସୁନି କି ଲିମିଟେଡ଼ ଟେଣ୍ଡରରେ ଆସିବନି, ସେଇଟା ଓପନ୍ ଟେଣ୍ଡରରେ ଆମକୁ ଅପରଚ୍ୟୁନିଟି ଦିଆହେଇଛି, ଆମେ ପାର୍ଟିସିପେଟ୍ କରିପାରିବୁ। କିନ୍ତୁ ଓପନ୍ ଟେଣ୍ଡର ଯେତେବେଳେ ହେବ, ଆମକୁ କିଛି ଗୋଟେ ସୁବିଧା ସୁଯୋଗ ବି ଦିଆହେଇଛି। ଯଥା ଆପଣଙ୍କର ଟେଣ୍ଡର ପେପର ଫ୍ରି କରାହେଲା, EMD free କରାହେଲା, ଆପଣଙ୍କର ଟର୍ଣ୍ଣ ଓଭର କ୍ରାଇଟେରିଆ ଉଠେଇଦେଲେ, ପାଷ୍ଟ ଏକ୍ସପିରିଏନ୍ସ ଉଠେଇଦେଲେ, ଆଉ ଆପଣଙ୍କର ଏଇ ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ଯେଉଁ ଡିପୋଜିଟ୍ଟା ଥିଲା, ସେଗୁଡ଼ାକ ବେଳେବେଳେ ହ୍ୟୁଜ୍ ଆମାଉଣ୍ଟ, ଯେଉଁଗୁଡ଼ାକ ଛୋଟ ଛୋଟ ୟୁନିଟ୍ ମାନେ ଦେଇପାରନ୍ତିନି, ସେଥିପାଇଁ ସେମାନେ କରିଦେଲେ ପରଫର୍ମାନ୍ସ ସିକ୍ୟୁରିଟି ଯାହା ସ୍ପେସିଫାଇ ହେଇଥିବ ତାର 10% MSME ମାନେ ଦେବେ। ଏଇଗୁଡ଼ିକ ବେନିଫିଟ୍ ଆମକୁ ଦେଇକିରି ଏଇଟା ଇମିଡ଼ିଏଟ୍ ଲାଗୁ ହେଇଗଲାଣି। କିନ୍ତୁ ଏକ୍ସକ୍ଲୁସିଭ୍ ଲିଷ୍ଟଟା ଆଉ କିଛି ଆମେ ସଜେଷ୍ଟ କରିଛୁ କିଛି ଆଇଟମ୍, ଗଭର୍ଣ୍ଣମେଣ୍ଟ ଆମ ମାଇଣ୍ଡରେ କିଛି ଅଛି, ସେମାନେ ଗୋଟେ ୱାର୍କଆଉଟ୍ କରୁଛନ୍ତି। ସେମାନେ ପ୍ରୋବେବଲି 10-15 ଦିନ ଭିତରେ ସେ ଏକ୍ସକ୍ଲୁସିଭ୍ ଲିଷ୍ଟଟା ବାହାର କରିଦେବେ। ନହେଲେ policy as it is already implement ଆରମ୍ଭ ହେଇଗଲା।
ଯାହାକୁ କ୍ୟାବିନେଟ୍ ମଧ୍ୟ ଆପ୍ରୁଭ୍ କରିଛି। ଏଇଟା ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ପାଇଛନ୍ତି ଆମ MSME ମାନେ। ଆଉ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଏଇଟା ଦେଖନ୍ତୁ, ଏଥିରେ ପ୍ରାୟ ରାଜ୍ୟ ସରକାର ସମସ୍ତ ସେକ୍ଟରକୁ ଇନକ୍ଲୁଡ଼ କରିଛନ୍ତି। ସିଏ ଫେବ୍ରିକେସନ୍ ହଉ କିମ୍ବା ଗାର୍ମେଣ୍ଟ ସେକ୍ଟର ହଉ, ହେଲ୍ଥ କେୟାର, ମେଡ଼ିକାଲ ଡିଭାଇସେସ୍ ହଉ, ଫେବ୍ରିକେସନ୍ ସେକ୍ଟର ହଉ, ସବୁ ସେକ୍ଟରକୁ ପ୍ରାୟ ଏଥିରେ କ୍ୟାଟର କରାଯାଇଛି। ମୁଁ ଯେ ଏଇ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବରେ ହେଲେ ଏଥିରେ ନୂଆ ଉଦ୍ୟୋଗ ଆସିପାରିବେ, ସେଇଟା ଗୋଟେ ବଡ଼ ଚାନ୍ସ ରହୁଛି।